ମୃତ୍ୟୁର ୨ ଘଣ୍ଟା ପରେ ବି ମିଳିଲାନି ଶବ ବାହକ ଗାଡ଼ି। ଶେଷରେ ବାଇକରେ ବୁହା ହେଲା ଶବ। ଏପରି ନଗ୍ନ ଚିତ୍ର ଦେଖିବାକୁ ମିଳିଛି ଲୋଇସିଂହା ବ୍ଲକ ଅନ୍ତର୍ଗତ କୁଟେନପାଲି ଗ୍ରାମରେ।
ଆଜ୍ଞା, ମୋ ନାଁ ହେଉଛି ତପନ ତାଣ୍ଡି ଆଉ ରୋଗୀର ମୁଇଁ ତାର ସାନ ଭାଇ। ଆଜ୍ଞା, ଆଣିଲା ବେଲେ ଆମେ ଆମ୍ବୁଲାନ୍ସରେ ଆଣିଥିଲୁ ଆଉ ରୋଗୀ ଟିକେ ଖାସୁଥିଲା ଆଉ ଟିକେ ଥଣ୍ଡାରୁ ଜ୍ୱର ହେଉଥିଲା ବୋଲେ ଆଜ୍ଞା, ତାକେ ଏଇ ହସ୍ପିଟାଲରେ ପକାବାର ୩ ଦିନ ହେଲାନ। ହେଲେ ଆଜି ତାଙ୍କର ଡେଥ୍ ହେଇଗଲା ଆଜ୍ଞା। ଆମେ ଶବ ଗାଡ଼ି ଲାଗି ଯେତେବେଳେ ଗଲୁ, ସେମାନେ କହିଲେ କି ଯେ ଗାଡ଼ିଟା ଯାଇଛେ, ଅଧା ଘଣ୍ଟା ଲାଗ୍ବା କହିଲେ। ୫ ବଜେନ ଖରାପ ହେଲାନ ଆଜ୍ଞା। ତ ଗାଡ଼ି ଆସବା ଆସବା କହି କହି ଆମକୁ ୩-୪ ଘଣ୍ଟା ଅଟକେଇ ଦେଲେ ସାର୍।
୨ ଦିନ ଆଗରୁ ସେ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ୫:୩୦ ବଜେନୁ ସେ ଡେଥ୍ ହେଲେନ। ଆମେ ଯେତେବେଳେ ଶବଦାହ ଗାଡ଼ି ଲାଗି ଆସିଲୁ ଇନକେ, ତ ସେମାନେ କହିଲେ ଛତାମଖନା ଯାଇଛେ, ଅଧା ଘଣ୍ଟା ଭିତରେ, ୫ ମିନିଟ୍ ଭିତରେ ଗାଡ଼ି ଆସବା ବୋଲିକରି। ଏତେବେଳେ ତ ଇଆଚିନ୍ ଯେତେବେଳେ ପଚରାନୁ, ଦୂରକେ ଗଲାନ ଗାଡ଼ି ଆର୍ ୩-୩ ଘଣ୍ଟା ଲାଗ୍ବା ବୋଲିକରି ଯେତେବେଳେ କହିଲେ, ଆମେ ଶ୍ରମିକ ଲୋକ ଆଜ୍ଞା, କମାଲା ଇଏ ଖାଉଛୁ, ଆମେ କେନ୍ ଗାଡ଼ି କରିପାରମୁ, ଗରିବ ଲୋକ। ଲାଷ୍ଟକେ ଆମେ ବାଧ୍ୟ ହେଇକରି ବାଇକ୍ରେ ସେ ଲାଷ୍ଟକେ ନେବାର୍ ଲାଗି ବାଧ୍ୟ ହେନୁ ଆର୍ ଲାଷ୍ଟକେ ବାଇକ୍ରେ ନେଇକରି ଯାଉଛୁ।
ତେବେ ସେହି ଗ୍ରାମର ଅଶୋକ ତାଣ୍ଡିଙ୍କୁ ପ୍ରବଳ ଜ୍ୱର ହେବା ସତ୍ତ୍ୱେ ଗତ ୧୯ ତାରିଖ ଦିନ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ୨ ଦିନର ଚିକିତ୍ସା ପରେ ତାଙ୍କର ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଥିବା ଯୋଗୁଁ ଗତକାଲି ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗରିବ ପରିଜନଙ୍କ ପାଖରେ ଆଉ ଟଙ୍କା ନଥିବାରୁ ସେମାନେ ଶବବୁହା ଗାଡ଼ିର ବନ୍ଦୋବସ୍ତ କରିବା ପାଇଁ ଡାକ୍ତରଖାନା କର୍ମଚାରୀଙ୍କ ପାଖରେ ନେହୁରା ହୋଇଥିଲେ। କିନ୍ତୁ କେତେବେଳେ ଗାଡ଼ି ନାହିଁ ତ କେତେବେଳେ ଗାଡ଼ି ଭାସି ଯାଇଛି କହି କର୍ମଚାରୀମାନେ ତାଙ୍କୁ ଭୁଆଁ ବୁଲାଇ ଚାଲିଥିଲେ। ଆଉ ଶେଷରେ ପରିଜନ ହତାଶ ହୋଇ ଶବକୁ ବାଇକରେ ରାତିରେ ମେଡିକାଲରୁ ଶବ ସତ୍କାର କରିବା ପାଇଁ ବୋହି ନେବାକୁ ବାଧ୍ୟ ହୋଇଥିବା ପରିବାର ଲୋକେ କହିଛନ୍ତି।
ସରକାର ତ ମାଲ ମାଲ ଯୋଜନା କରୁଛନ୍, ବାକି ଇନର କର୍ତ୍ତୃପକ୍ଷ ଦାୟୀ ଯେ ସେଥିରେ ସେମାନକେ କେନ୍ତା କରି ସୁବିଧା ଯୋଗାଇ ଦିଆଯିବା, ଲୋକ ସୁବିଧା ପାଇବେ। ଯଦି ଜଣେ ଶବ ମଲା ପରେ ବି ଶବ ତାର ସମ୍ମାନ ନେଇ ମିଲବାର ବୋଲେ ଇଟା ନୂଆ ଦୁଃଖର କଥା କାଣା? ଇଥିର୍ ଲାଗି କର୍ତ୍ତୃପକ୍ଷ ଦାୟୀ। ଆଉ ଇଟାକେ ସରକାରକେ ନିବେଦନ କରମି, ଯେନ୍ମାନେ ଏଥିରେ ଦୋଷୀ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ହଁ, ଦେଖୁନ୍, ନିହାତି ଭାବେ ଯୋଜନା ତ ମାଲ ମାଲ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି, ସେଟାକେ ଇମ୍ପ୍ଲିମେଣ୍ଟ କରବାରଟା କର୍ତ୍ତୃପକ୍ଷର କାମ ଏ। ତ ସେ ଯେନ୍ ସ୍ଥାନୀୟ କର୍ତ୍ତୃପକ୍ଷ ଯଦି ନେଇ କଲେ, ସେଥିର ଉପରେ କାର୍ଯ୍ୟାନୁଷ୍ଠାନ ନେବାର କଥା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।